ବିଜେପି ସରକାର ବର୍ଷ ପୂର୍ତ୍ତି ପାଳନ ନେଇ ଦଳୀୟ କାର୍ଯ୍ୟାଳୟରେ ବସିଲା ବିଜେପି ବିଧାୟକମାନଙ୍କ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବର୍ଷେ ଭିତରେ ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କର ବୈଠକ ନେଇଥିଲେ। ଏକ ବର୍ଷ ପୂର୍ତ୍ତି ପାଳନ ନେଇ ଆଲୋଚନା ହୋଇଥିଲା ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ସେ ବର୍ଷ ପୂର୍ତ୍ତିର ଏଇଟା କୌଣସି ଉତ୍ସବ ନୁହେଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ନେଲା, ତ ବର୍ଷେ ହେଇଗଲା, ତ କେତେ ସେବା କରାହେଇଛି, ତ ଆଗାମୀ ଦିନରେ କେମିତି ଆଉ ଲୋକଙ୍କର ଭଲ ଭାବରେ ସେବା କରାଯାଇପାରିବ ସେ ଉପରେ ଏଇଟା ବିଶ୍ଳେଷଣ ଚାଲିଛି। ତ ଏଇଟା ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉତ୍ସବ ନୁହେଁ। ଏଇଟା ଆମେ କେତେ ଦୂର ଆମ କମିଟମେଣ୍ଟ ରକ୍ଷା କରିଛୁ ଆଉ ବେଟର ୱେରେ କେମିତି ଆମେ ଲୋକଙ୍କର ସେବା କରିପାରିବୁ ସବୁ କ୍ଷେତ୍ରରେ, ସେଇଟାର ଏବେ ବିଚାର ବିମର୍ଶ ଚାଲିଛି।
ସରକାର ତାର ସଫଳତାର କଥା ନିଶ୍ଚିତ ଭାବରେ ସେ କୃଷକର କଥା ହେଉ କି ମହିଳାଙ୍କର କଥା ହେଉ କି ଯୁବକମାନଙ୍କର କଥା ହେଉ କି ଗରିବ ଲୋକଙ୍କର କଥା ହେଉ, ନୂଆ ନୂଆ ଯୋଜନା କଥା, କିଭଳି ଭାବରେ ଓଡ଼ିଶାକୁ ନୂଆ ଶିଳ୍ପାୟନ କରିବା ପାଇଁ ଏ ସରକାର କ'ଣ ସବୁ କରିଛି।